ରାଜ୍ୟ ସରକାର କହୁଛନ୍ତି, ଓଡ଼ିଶାରେ ଜଣେ ବି ହିତାଧିକାରୀ ଛପର କିମ୍ବା କୁଡ଼ିଆ ଘରେ ରହିବେ ନାହିଁ, ସମସ୍ତଙ୍କୁ ବିଜୁ ପକ୍କା ଘର ଯୋଜନାରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରେ ସାମିଲ କରାଯିବ। କିନ୍ତୁ ଏ ଉକ୍ତିଟି କେତେ ଦୂର ସତ୍ୟ ତାହା ଯଦି ଆମେ ଲୋଇସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତର ଫଳସାମାଲ ଗାଁକୁ ଯିବା, ତେବେ ପ୍ରକୃତ ସତ୍ୟତା ଆମେ ଜାଣିପାରିବା। କାଣା ତୁମର ନାଁ?
କାଲେନ୍ଦ୍ରୀ ଭୁଏ।
କେନ୍ ଗାଁର?
ଫଲସାମାଲର।
କାଣା ତୁମର ଅସୁବିଧା ହେଇଛେ?
ଆଜ୍ଞା, ଆମର ବହୁତ ଅସୁବିଧା ଅଛି। ଦେଖ, ଘର ଦ୍ୱାର ନାହିଁ। ଆଉ ବର୍ଷା ଦିନେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ।
ବୋଲେ ସରକାର ଆବାସ ଯୋଜନାରେ ସାମିଲ ନାଇଁ କରବାର୍ ତାହେଲେ?
ନାଇଁ।
କାଁ ବୋଲଛନ୍ ସରପଞ୍ଚ, ସେକ୍ରେଟାରୀ?
ଜମୁ ବୋଲଛନ୍।
ଏବେ ତକ୍ ନାଇଁ ଦେବାର୍ ତାହେଲେ?
ନାଇଁ ଦେବା।
ତମେ କେତେ ପରିବାର ଅଛ?
ଆମେ ଚାରି ପରିବାର।
କାଣା ତମର ନା ଭାଇ?
ନରେଶ ବାଗ।
କେନ୍ ଗାଁର?
ଫଲସାମାଲ।
ତମେ ଏଇ ଯେନ୍ ସରକାରଙ୍କର ଯେନ୍ ଘର ଯେନ୍ ଦଉଛନ୍, ଆବାସ ଯୋଜନା ପାଉଛ?
ନାଇଁ।
କାଣା ହେଇଛି କହ ତ?
ଇଟା ଯେନ୍ ଅବସ୍ଥା, ଏଇଟା ହଉଛି ଆମର ଛେନକୁରିଆରେ ରହିକରି ଆମେ ଆମର ପାନି ଏଇଟା ପଲେଇ ଯାଉଛେ। ସେତିକି ଅବସ୍ଥା ହଉଛେ, ସେତିକି ଆମକେ ଘର ବି ନି ମିଲବାର୍। ସରପଞ୍ଚ ବି ନି ଦେବାର୍ କି ମେମ୍ବର କହିଲେ ବି ଲେଖିକରି ବି ନି ଦେବାର୍ ସେମାନେ କିଛି।
କାଣା ଏ ତମର ଗାଁରେ ଯେନ୍ ଆବାସ ଯୋଜନା କାଣା ଠିକ୍ ଠାକ୍ ନାଇଁ ଚାଲବାର୍?
ହଁ, ମୁଇଁ ଦେଖ, ମୁଇଁ ସବୁବେଲେ ଗାଁ ଲାଗି ସବୁବେଲେ ସୁବିଧା ଅସୁବିଧା ଲାଗି ସବୁ ଦେଖୁଛେଁ ମୁଇଁ। ତ ଇ ଆବାସ ଯୋଜନା ଯଦି କହୁଛନ୍ ବୋଇଲେ ଆମର୍ ଗାଁରେ ତିନିଟା ଦୁଇଟା ଆସ୍ବା ତ କ୍ଲିୟର୍ ନାଇଁ ହେବା, ଘରମାନେ ବି କ୍ଲିୟର୍ ନାଇଁ ହେବାର୍। ଆର୍ ଯେମାନଙ୍କର ନିହାତି ଦରକାର ଦେଖୁଛନ୍, ଘର ଦେଖୁଛନ୍, ଏଇଟା ଯେନ୍ଟା ଆଗକୁ ପାଇବାର୍ କଥା ସେମାନେ ଆଗକୁ ପାଇ ନି ପାଇବାର୍, ଯେନ୍ଟାକି ଅସୁବିଧାରେ ବର୍ଷା ହେଲେ ଅସୁବିଧାରେ ସେମାନେ ଅଛନ୍। ଆର୍ ଗାଁ ଭିତରେ ଯଦି ଯିଏ ଦେଖ୍ମା ବୋଲେ ଗାଁରେ ବହୁତ ଏନ୍ତା ଲୋକ୍ ଅଛନ୍ ଯେନ୍ଟାକି ପାଣି ଭିଜିକରି ସେମାନେ ରହିଛନ୍। ଆମେ ଯଦି ଦେଖ୍ମା, ଏମାନେ ଜରି ବି ନାଇଁ ପାଇ, କୃଷି ବିଭାଗରୁ ଜରି ବି ନାଇଁ ପାଇ, ଯେନ୍ଟାକି ସେମାନେ ପାଣି ଛେଡ଼େ ଛେଡ଼େ କରି ଇନ ତାମାନେ ପକେଇଛନ୍। ମୁଇଁ ନିଜେ ଦେଖି ଯାଇଥିଲି ଆରୁ ଇଟା ବି ଅଭିଯୋଗ ବି କରିଥିଲୁ ଆମେ। ତ ଜରିଟେ ବି ସେମାନେ ନାଇଁ ପାଇପାରେ କିମ୍ବା ଘରଟେ ବି ଟୋଟାଲି ସେ ପାଇ ନି ପାଇବାର୍ ଏପର୍ଯ୍ୟନ୍ତ।
ତମର ଗାଁରେ କେତେ ଜାଗା ଏନ୍ତା ଆବାସ ଯୋଜନା ନି ପାଇଥିବେ ତାହେଲେ?
ଆଉ ଏଇ ଘର ଗୁଡ଼ାକ?
ହଁ।
ଘର ଗୁଡ଼ାକ ତ ଆମର, ଆମେ ଯଦି ଦେଖ୍ମା ବୋଲେ 20 କି 30% ଘର ପାଇଛନ୍, ବାକି ସବୁ ଅଛନ୍ ତାହେଲେ।
ରାଜ୍ୟ ସରକାର ଆବାସ ଯୋଜନାକୁ ନେଇ ଦେଇଥିବା କଥା କେତେ ସତ୍ୟ ତାହା ଆପଣମାନେ ଦେଖୁଥିଲେ। ଏହାର ସତ୍ୟତାକୁ ବଜାୟ ରଖିବାକୁ ବିଡ଼ିଓଙ୍କୁ କଲ୍ କରି ଚାପ ପକାନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟ ବନଛୋର।